କୋଭିଡ ଯୋଦ୍ଧା ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ୧୫ ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ଯାଜପୁର ଜିଲ୍ଲା ଯାଜପୁର ବ୍ଳକ ଖଇରାବାଦ ଗ୍ରାମ ନିବାସୀ ଅଶୋକ ସାହୁ ଦୈନିକ ଓଡ଼ିଆ ସମ୍ବାଦପତ୍ର ମନ୍ଥନର ଜଣେ ସାମ୍ବାଦିକ ଥିଲେ। କାର୍ଯ୍ୟରତ ଅବସ୍ଥାରେ ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାବସ୍ଥାରେ ମୃତ୍ୟୁବରଣ କରିଥିଲେ। ରାଜ୍ୟ ସରକାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେଇଥିବାରୁ ଅଶୋକଙ୍କର ଚିକିତ୍ସା ସୁବିଧା ମଧ୍ୟ କରାଇଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ ୧୫ ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଏହି ଅର୍ଥରାଶି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ମାର୍ଫତରେ ସ୍ମୃତି ସାହୁଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ମୃତିଙ୍କ ଘରକୁ ଯାଇ ଏହି ସହାୟତା ପ୍ରଦାନ କରିଛନ୍ତି।
ସ୍ମୃତି ସାହୁ କୋଭିଡ ଯୋଦ୍ଧା ହିସାବରେ ଆମ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା। ଆଉ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ସହାୟତାରେ ଯେଉଁ ଅର୍ଥ ରାଶି ମିଳିଛି, ମୋ ପିଲା ଦୁଇଟିଙ୍କ ପାଠ ପଢ଼ାରେ ସାହାଯ୍ୟ କରିବ ଆଉ ପରିବାରରେ କିଛି ସାହାଯ୍ୟ କରିବ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଅର୍ଥ ବି ମୋ ପିଲାଙ୍କ ସହାୟତାରେ ଲାଗିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଓ ସେମାନଙ୍କ ପରିବାରର ୫ ଜଣ ସଦସ୍ୟଙ୍କୁ ୨ ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ମୁଁ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଯାଜପୁର। ଆମେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଏକ ଅଭିନବ ଉଦ୍ୟମ କ୍ରମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋଭିଡ ୱାରିୟର ହିସାବରେ ଘୋଷଣା କରାଯାଇଛି ଏବଂ ସେହି କୋଭିଡ ୱାରିୟର ହିସାବରେ ମନ୍ଥନର ଆମର ଅଶୋକ କୁମାର ସାହୁ ନାମକ ଦୈନିକ ପ୍ରତିନିଧି, ଯିଏକି କୋଭିଡ ଆକ୍ରାନ୍ତ ହେଇଥିଲେ ଏବଂ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ କୋଭିଡରେ, ତାଙ୍କୁ ଆଜି ୧୫ ଲକ୍ଷ ଟଙ୍କାର ଏକ୍ସ ଗ୍ରାସିଆ ବା ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଆମର ଜିଲ୍ଲାପାଳ ଯାଜପୁରଙ୍କ ମାଧ୍ୟମରେ ତାଙ୍କୁ ଆମେ ଏନ୍ଇଏଫ୍ଟିରେ ଟ୍ରାନ୍ସଫର କରିଛୁ। ଏହି ଟଙ୍କାଟି ତାଙ୍କର ନିଶ୍ଚିତ ଭାବରେ ସହଯୋଗରେ ଲାଗିବ ଏବଂ ତାଙ୍କର ଯେଉଁ ଦୁଇଟି ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ ସହଯୋଗ ଦେବ ବୋଲି ଆମେ ଆଶା କରୁଛୁ।